ଦେଶରେ କରୋନାର ଦ୍ୱିତୀୟ ଲହରି ଜାରି ରହିଛି। ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେହିପରି ଓଡିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନା କଟକଣାକୁ କଡାକଡି କରାଯାଇଛି। ହେଲେ କିଛି ଅମାନିଆ କରୋନା କଟକଣାକୁ ମାନୁନଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା କାକଟପୁର ଓ ନୟାହାଟ ପୋଲିସ ପକ୍ଷରୁ ମାସ୍କ ଚେକିଂକୁ କଡାକଡି କରାଯାଇଛି। ଯେଉଁମାନେ କୋଭିଡ ନିୟମକୁ ଅବମାନନା କରୁଛନ୍ତି, ସେମାନଙ୍କ ନିକଟରୁ ଜୋରିମାନା ଆଦାୟ କରୁଛି ପୋଲିସ। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତତ୍ପର ହୋଇପଡ଼ିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ପେସେଣ୍ଟ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ଆମ ଘର ଏଇ ସୁଜାଡ଼।
ନା, କରୋନା କଟକଣା ଲାଗୁ ହେଲାଣି, ସରକାର ଗାଇଡଲାଇନ ଦେଇ ସାରିଲେଣି।
ହଁ, ହେଲା ତ ଭୁଲ ହେଇଗଲା ଗୋଟେ, ଆଉ କ'ଣ କରିବା?
ଏଥର ପିନ୍ଧିବେ?
ଏଥର ପିନ୍ଧିବ ନାଇଁ, ଗୋଟେ ଆମ ପେସେଣ୍ଟ।
ଫୋର୍ ହ୍ୱିଲରରେ ମାସ୍କ ପିନ୍ଧୁନଥିଲୁ, ସେଥିପାଇଁ ଚାଲାଣ କଟା ହେଇଛି।
ହଉ, ଟିକେ କଥା ହେବା, ମୁଁ ଟିକେ ବ୍ୟସ୍ତ।
ଏଥର ସବୁଦିନ ମାସ୍କ ପିନ୍ଧିବେ ତ?
ମାସ୍କ ପିନ୍ଧେ ଆପଣ ଯଦି ପିପିଲି ଇଲେକ୍ସନ ହେଉଛି, ଲୋକ ଗ୍ୟାଦରିଂ ହେଉଛି, ସେଠି ଯଦି ସମସ୍ତେ ମାସ୍କ ପିନ୍ଧନ୍ତେ ଆମକୁ ଭଲ ଲାଗନ୍ତା। ଏସବୁ ସାଧାରଣ ଲୋକଙ୍କୁ ଖାଲି ହଇରାଣ କରିବା କଥା, ଆଉ ତା କିଛି ନାହିଁ। ତାର ପ୍ରକୃତ ଡ୍ୟୁଟି କରନ୍ତା। ଯଦି ପିପିଲି ଇଲେକ୍ସନ ହେଉଛି ବା ଯେକୌଣସି ଜାଗାରେ ଇଲେକ୍ସନ ହେଉଛି, କୌଣସି ଲୋକ ବି କୋଭିଡ ନିୟମକୁ ପାଳନ କରୁନାହାନ୍ତି, ସେଠି ମାସ୍କର ଚେକିଂ ନାହିଁ। ଏଠି ସାଧାରଣ ଲୋକ କିଏ ଗୋଟେ ଫୋର୍ ହ୍ୱିଲର ଭିତରେ ଯାଉଛି, ତାକୁ ଚେକିଂ ହେଉଛି। କରୋନା ହବ, ମୁଁ ମରିବି, ଗଭର୍ଣ୍ଣମେଣ୍ଟ ମରିବନି। କିନ୍ତୁ ଏସବୁ ଲୋକଙ୍କୁ ଲୁଟିବାର ଆଳ ହେଉଛି ଏ ଜିନିଷ। 100 ଟଙ୍କା ଦେବାଟା କିଛି ବଡ଼ କଥା ନୁହେଁ, 100 ଟଙ୍କା ସମସ୍ତେ ଦିଅନ୍ତୁ। ଆପଣ ଦେଖୁନାହାନ୍ତି, ସେଠି ମାସ୍କ ପିନ୍ଧୁନାହାନ୍ତି, ସେ ଗାଡ଼ି ଭିତରେ କେତେ ଜଣ ମାସ୍କ ପିନ୍ଧୁଛନ୍ତି ଦେଖିଲେ? ଏ ଯେଉଁ ଗୋଟେ ଗାଡ଼ି।
ପୁରୀ ଜିଲ୍ଲା କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।